ରାଜ୍ୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ହେବ ଭୋଟ। ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। 24 ଘଣ୍ଟା ଭିତରେ ସମସ୍ତ କାର୍ଯ୍ୟାଳୟ ପରିସରରୁ ହୋର୍ଡିଂ, ଲିଫଲେଟ୍, ପୋଷ୍ଟର ଏବଂ ସରକାରୀ ଯୋଜନାର ବାର୍ତ୍ତା ହଟାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ପରେ ଏଗୁଡ଼ିକୁ ଯୁଦ୍ଧକାଳୀନ ଭିତରେ ହଟାଯାଉଛି। ବାଲେଶ୍ୱର ଏବଂ ବୌଦ୍ଧରୁ ଆସିଛି ଚିତ୍ର। ରାତିରେ ହୋର୍ଡିଂ ଏବଂ ପୋଷ୍ଟରଗୁଡ଼ିକୁ ହଟାଯାଉଛି। ବାଲେଶ୍ୱରରେ ବି ହୋର୍ଡିଂ ଏବଂ ପୋଷ୍ଟର ହଟାଯାଉଛି। ଏଥର ନିର୍ବାଚନ କମିଶନ ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ହେବ ବୋଲି ଘୋଷଣା କରିଛନ୍ତି। ଏହାପରେ ଏଭଳି ହୋର୍ଡିଂ ଏବଂ ପୋଷ୍ଟର ହଟାଇବା କାମ ଆରମ୍ଭ ହୋଇଛି। ଯେଉଁ ସବୁ ହୋର୍ଡିଂ ଗୁଡ଼ିକ ଲାଗିଥିଲା, ବିଭିନ୍ନ ରାଜନୈତିକ ଦଳର ହେଉ ବା ସରକାରୀ ଯୋଜନାର ହେଉ, ସେ ହୋର୍ଡିଂ ଗୁଡ଼ିକୁ 24 ଘଣ୍ଟା ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯିବା ପରେ ଏବେ ସମସ୍ତ କାର୍ଯ୍ୟାଳୟ ପରିସରରୁ ହୋର୍ଡିଂ, ଲିଫଲେଟ୍, ପୋଷ୍ଟର ଏବଂ ସରକାରୀ ଯୋଜନାର ବାର୍ତ୍ତା ହଟାଯାଉଛି। ବାଲେଶ୍ୱର ଏବଂ ବୌଦ୍ଧର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ତାରିଖ ଘୋଷଣା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଆଉ ନିୟମ ଅନୁସାରେ ଯେଉଁ ସରକାରୀ ଯୋଜନା ଗୁଡ଼ିକର ପୋଷ୍ଟର, ହୋର୍ଡିଂ ଗୁଡ଼ିକ ଲାଗିଥିଲା ଆଉ ବିଭିନ୍ନ ରାଜନୈତିକ ଦଳର ଯେଉଁ ହୋର୍ଡିଂ ପୋଷ୍ଟର ଗୁଡ଼ିକ ଥିଲା, ସେଗୁଡ଼ିକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ହଟାଇ ଦିଆଯାଉଛି। ବାଲେଶ୍ୱର ଏବଂ ବୌଦ୍ଧର ଚିତ୍ର ଆପଣ ଦେଖୁଛନ୍ତି। ରାତିରେ ମଧ୍ୟ ହୋର୍ଡିଂ ଏବଂ ପୋଷ୍ଟର ଗୁଡ଼ିକୁ ହଟାଯାଉଛି। ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ହେବ ବୋଲି ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆଉ ଏହାପରେ ହୋର୍ଡିଂ ଏବଂ ପୋଷ୍ଟର ହଟାଇବା କାମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.